ପିତା।
ପୁତ୍ର ମାନସ, ତତେ ନ ଦେଖିଲେ ମୋ ମନ ବ୍ୟାକୁଳ ହୋଇଯାଉଛି ପୁତ୍ର ମାନସ। ସୁନା ଧନ, ରୂପା ଧନ, ଫୁଲା ଧନ, ରୂପା ଧନ, ଆରେ ମୋ ଜୀବନ ଜୀବନ, ତତେ ନ ଦେଖିଲେ ବୁଝେ ନା ମନ, ତତେ ନ ଦେଖିଲେ ବୁଝେ ନା ମନ। ସୁନା ଧନ, ରୂପା ଧନ, ସୁନା ଧନ, ରୂପା ଧନ, ଅବୁଝା ତୁ ନୁହଁ ଧନ, ଅବୁଝା ତୁ ନୁହଁ ଧନ, ଲକ୍ଷ୍ମୀ ଧନ, ତତେ ନ ଦେଖିଲେ ବୁଝେ ନା ମନ, ତତେ ନ ଦେଖିଲେ ବୁଝେ ନା ମନ। ପୁଅ ହେଲୁ ବୋଲି ମୁଁ ତ ପାଉଛି ସୁଖ, ମଣିପୁର ରାଜର ତୁ ଅଟୁ ପ୍ରଦୀପ। ପୁଅ ହେଲୁ ବୋଲି ମୁଁ ତ ପାଉଛି ସୁଖ, ମଣିପୁର ରାଜର ତୁ ଅଟୁ ପ୍ରଦୀପ। ତୁ ମୋ ଜୀବ ଜୀବନ, ତୁ ମୋର ପୁଣି ଧନ, ତୁ ମୋ ଜୀବ ଜୀବନ, ତୁ ମୋର ପୁଣି ଧନ, ତତେ ନ ଦେଖିଲେ ବୁଝେ ନା ମନ, ତତେ ନ ଦେଖିଲେ ବୁଝେ ନା ମନ। ସୁନା ଧନ, ରୂପା ଧନ, ସୁନା ଧନ, ରୂପା ଧନ, ଅବୁଝ ଧନ, ଅବୁଝ ନୁହଁ ଧନ, ଅରେ ରତନ, ତତେ ନ ଦେଖିଲେ ବୁଝେ ନା ମନ, ତତେ ନ ଦେଖିଲେ ବୁଝେ ନା ମନ।
ପିତା,
ହଁ ପୁତ୍ର।
ଆପଣ ଏ କଣ କହୁଛନ୍ତି ପିତା?
ହଁ ପୁତ୍ର।
ମୁଁ ବି ଆପଣଙ୍କୁ କ୍ଷଣ ଦେଖିଲି ନା ମୋ ମନ ବ୍ୟାକୁଳିତ ହୋଇଯାଏ ପିତା। ହେଲେ ମୁଁ ଆଜି ଆଉ ଗୋଟେ କଥା ତୁମକୁ କହିବାକୁ ଆସିଛି ପିତା।
କି କଥା ପୁତ୍ର?
ଯୋଉ ସମୟରେ ମୁଁ ବନ ଭ୍ରମଣକୁ ଯାଇଥିଲି ନା, ସେ ସମୟରେ ନା ଗୋଟିଏ ଝିଅ ସହିତ ମୋର ଦେଖା ହୋଇଛି ପିତା।
ହଁ। ଗୋଟିଏ ଝିଅ ସହିତ ଦେଖା ହେଇଛି?
ହଁ ପିତା।
ହେଲେ କେଉଁ ରାଜ୍ୟର ସେ, କାହାର ଝିଅ?
ପିତା, ସେ ହେଉଛି ଆମ ରାଜ୍ୟର ମହାମନ୍ତ୍ରୀଙ୍କ ଝିଅ ପିତା।
ଆମ ରାଜ୍ୟର ମହାମନ୍ତ୍ରୀଙ୍କ ଝିଅ?
ହଁ। ହଁ।
ହେଲେ ତୁ ଏ କଣ କହୁଛୁ ପୁତ୍ର ମାନସ?
ପିତା, ମୁଁ ତାଙ୍କୁ ମନ ପ୍ରାଣ ଦେଇ ଭଲ ପାଇଛି ପିତା।
ହେଲେ ମାନସ, ଏହା କଣ ଶୋଭା ପାଇବ ପୁତ୍ର?
ପିତା,
ଗୋଟିଏ ରାଜପୁତ୍ର ହେଇ ଗୋଟିଏ ମନ୍ତ୍ରୀଙ୍କ ଝିଅକୁ ବିବାହ କରିବା ଏହା ଅସମ୍ଭବ ପୁତ୍ର। ଏ ରାଜ୍ୟର ସମସ୍ତ ପ୍ରଜା କଣ କହିବେ ପୁତ୍ର?
ହେଲେ ପିତା, ମୁଁ ତାଙ୍କୁ ମନ ପ୍ରାଣ ଦେଇ ଭଲ ପାଇଛି, ଆଉ ଏମିତି ବି ତାଙ୍କୁ ମୁଁ କଥା ଦେଇଛି ବିବାହ କରିବା ପାଇଁ। ପିତା, ପ୍ରେମ କେବେ ହେଲେ ବି ଜାତି ଧର୍ମ ଧନୀ ଗରିବ ମାନେ ନା ପିତା। ହଁ ପିତା, ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ ଯେମିତି ହେଲେ ମୋ ପ୍ରସ୍ତାବ ନେଇକି ମନ୍ତ୍ରୀ ମହାଶୟଙ୍କ ଘରକୁ ଯାଆନ୍ତୁ।
ପୁତ୍ର ମାନସ, ଆଜି ପର୍ଯ୍ୟନ୍ତ ତୋତେ କେବେ ହେଲେ ମୁଁ କଣ ଦେଇଛି କି ପୁତ୍ର?
ପିତା।
ସ୍ନେହ ମମତା ଦେଇ ତୋତେ ରଖିଛି। ହେଲେ ତୋ ମା ଯେଉଁଦିନ ଠାରୁ ତୋତେ ଛାଡ଼ି ଚାଲି ଯାଇଛି, ସେଇଦିନଠାରୁ ସ୍ନେହ ମମତା ପ୍ରାଣ ସୁଖ ଦେଇ ମୁଁ ତୋତେ ବଞ୍ଚାଇଛି। ହେଲେ ଆଜି କଣ ତୋ ମନକୁ ଦୁଃଖ କରି ପୁତ୍ର? ଦୁଃଖ କେବେ ହେଲେ କରିବି ନାହିଁ।
ମାନେ?
ଯାହା ହେଉନା କାହିଁକି ହେ ପୁତ୍ର, ମୁଁ ଏବେ ଚାଲି ଯାଉଛି ମନ୍ତ୍ରୀଙ୍କ ଘରକୁ।
ପିତା। ପିତା, ତାହେଲେ ଆପଣ ବିଳମ୍ବ କରନ୍ତୁନି ପିତା, ଶୀଘ୍ର ଯାଆନ୍ତୁ ମନ୍ତ୍ରୀ ମହାଶୟଙ୍କ ଘରକୁ।
ହଁ ପୁତ୍ର। ଠିକ ଅଛି ପୁତ୍ର।
ମୁଁ ଆପଣଙ୍କୁ ଆଶୀର୍ବାଦ ପିତା।
ହଁ।
ହେଲେ ତାଙ୍କୁ ଆସିବା ପର୍ଯ୍ୟନ୍ତ ନା ମୋତେ ନିଶ୍ଚୟ ଅପେକ୍ଷା କରି ରହିବାକୁ ପଡ଼ିବ। ତାହେଲେ ମୁଁ କିଛି ସମୟ ଅପେକ୍ଷା କରେ।